ଏବଂ ଠାକୁରଙ୍କର ସେଇ ବାଲ୍ୟ ବୃତ୍ତାନ୍ତ, ଜନ୍ମ ବୃତ୍ତାନ୍ତ ଏସବୁ କଥା ଆମ ପାଖରେ ତୋଳି ଧରିଲେ। ତାଙ୍କର, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କୁ ଶ୍ରୀଚରଣ ପ୍ରାର୍ଥନା ଜଣାଇବା ସହିତ ବର୍ତ୍ତମାନ ଅନୁରୋଧ କରିବା ଆମର ଠାକୁରଙ୍କର ପବିତ୍ର ସପ୍ରତିନିଧି ସମ୍ମାନୀୟ ଗୋବିନ୍ଦ ଭାଇ, ଗୋବିନ୍ଦ ଆମ ପାଖରେ ଠାକୁରଙ୍କ କଥା ତୋଳି।
ଜୟଗୁରୁ।
ଆଜ୍ଞା, ଜୟ ଗୁରୁ।
ଜୟ। ପରମାରାଧ୍ୟ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦା କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ କୋଟି ଦାଦାଙ୍କ ଶ୍ରୀପାଦ ନିବେଦନ ଭକ୍ତି
ଆପଣ ଭଏସ ଟା କାହିଁ କଟି କଟି ଯାଉଛି, ଭଏସ ଅଡିବୁଲ ହଉନି, କଟି କଟି ଯାଉଛି।
ବରେଣ୍ୟ ସଞ୍ଚାଳକ ଭାଇ ଦେବ ଏଇ ସମସ୍ତ ବରେଣ୍ୟ ସଂଯୋଜିତ ପ୍ରତିନିଧି କର୍ମୀ ଭାଇ ସର୍ବୋପରି ଉଦ୍ଦେଶ୍ୟରେ ମୋର ସଭକ୍ତି ପ୍ରଣାମ। ଜୟଗୁରୁ।
ଆଜ୍ଞା, ଏବେ ଶୁଭୁଛି, ଏବେ ଶୁଭିଲା, ଏବେ କୁହନ୍ତୁ।
ସମସ୍ତଙ୍କର ଇଷ୍ଟଭୂତ ନିରାମୟ ଜୀବନ ପ୍ରାର୍ଥନା ରଖେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ। ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ଯେ ଉଦ୍ଦେଶ୍ୟରେ ସେମାନେ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ସେମାନଙ୍କର ସ୍ୱ ସ୍ୱ ଉଦ୍ଦେଶ୍ୟ ପରିପୂରିତ ହେଉ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ ଅଶେଷ କଲ୍ୟାଣର ଅଧିକାରୀ କରି ତୋଳନ୍ତୁ, ଏଇ ପ୍ରାର୍ଥନା ରଖେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ। ପୂର୍ବରୁ ପୂଜ୍ୟ ପ୍ରଭାକର ଭାଇ ସଂକ୍ଷିପ୍ତରେ ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବାର କଥା, ସତ୍ୟାନ୍ୱେଷଣର କଥା, ଠାକୁରଙ୍କର ବାଲ୍ୟ ଜୀବନର କଥା ଉପସ୍ଥାପିତ କରିଛନ୍ତି। ସେ ଯୋଉ ଗୋଟିଏ କଥା କହିଲେ, ସତ୍ସଙ୍ଗ ପ୍ରିୟ ପରମ ପୁରୁଷୋତ୍ତମଙ୍କର ଜୀବନ ଦର୍ଶନ ବିଶାଳ, ବ୍ୟାପକ ଏବଂ ବହୁ ଦିଗ ବିଶିଷ୍ଟ ଦେଇ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କରି ଜୀବନ ଭିତରେ କହିଛନ୍ତି, ପ୍ରେରିତ ପୁରୁଷମାନଙ୍କର ଫିଲୋସଫି ଅତ୍ୟନ୍ତ ରିଅଲ, ପ୍ରାକ୍ଟିକାଲ ଆଉ କନସେଣ୍ଟ୍ରିକ, ବାସ୍ତବ ସମ୍ମତ ଓ ସୁକେନ୍ଦ୍ରିକ। ସେମାନଙ୍କର ଜୀବନ ଦର୍ଶନ ଯଦି ସଠିକ ଭାବରେ ପରିବେଷଣ କରା ନଯାଏ, ଭବିଷ୍ୟତରେ ତା ମଧ୍ୟରେ ଅନେକ ସର୍ବନାଶର ବୀଜ ପ୍ରବେଶ କରିପାରେ। ବିଶେଷତଃ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ଦର୍ଶନ ତାଙ୍କ ଭାଷାରେ ଅନଫାଥମେବଲ, ଅପରିମିତ ଏବଂ ଅପରିମେୟ। ସଂକ୍ଷିପ୍ତରେ କହିବାକୁ ଗଲେ ଶ୍ରୀ ଶ୍ରୀ ଠାକୁରଙ୍କର ବିପୁଳ ଦର୍ଶନ ସାହିତ୍ୟ ମଧ୍ୟରେ ଯେଉଁ ଗୋଟିଏ ଶାଶ୍ୱତ ସ୍ୱର ବିଭିନ୍ନ ରାଗିଣୀରେ ଧ୍ୱନିତ, ତାହା ହେଉଛି ପ୍ରେମ ଓ ଶାଶ୍ୱତ ବିକାଶ ବର୍ଦ୍ଧନାର କଥା। ସୁକେନ୍ଦ୍ରିକ, ଆଦର୍ଶନିଷ୍ଠ, ଇଷ୍ଟ କେନ୍ଦ୍ରିକ ଶାଶ୍ୱତ ଉଜି ଜୀବନ ଲାଭର ଅମୃତ ଆହ୍ୱାନ। ସର୍ବୋପରି କହିବାକୁ ଗଲେ ଶ୍ରୀ ଶ୍ରୀ ଠାକୁରଙ୍କର ଭାଇ ଯୋଉ କଥା ପୂର୍ବରୁ ସତ୍ୟାନୁସରଣ କଥା କହୁଥିଲେ, ଶ୍ରୀହସ୍ତ ଲିଖିତ ପୁଣ୍ୟ ଗ୍ରନ୍ଥ ସତ୍ୟାନୁସରଣ ହିଁ Index of his philosophy. ପୁନଶ୍ଚ ସର୍ବୋପରି ପ୍ରତିଟି ସତ୍ତାର ସାତ୍ୱତ ବିକାଶ ବର୍ଦ୍ଧନାର ପଥ ପ୍ରଦର୍ଶକ ହଉଛି ସତ୍ୟାନୁସରଣ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଭାଷାରେ ସତ୍ୟ କୌଣସି ଆବଷ୍ଟ୍ରାକ୍ଟ କଥା ନୁହେଁ। ଏହାକୁ ଆବଷ୍ଟ୍ରାକ୍ଟ ଭାବିଲେ ହୁଏ ନା। ତାର ନୀତି ନିର୍ଦ୍ଦେଶ, ସତ୍ୟ বলতে ସତ୍ୟର ମୂର୍ତ୍ତ ପ୍ରତୀକ ବା ଇଷ୍ଟ বুঝতে হবে। ତାର ନୀତି ନିର୍ଦ୍ଦେଶ ଅନୁସରଣ କରି ଚলতে হবে। ତାকে ଅନୁସରଣ ମଧ୍ୟରେ ପ୍ରତ୍ୟେକଙ୍କର କଲ୍ୟାଣ ଓ ମଙ୍ଗଳ ନିହିତ। ତାର ମୂର୍ତ୍ତ ପ୍ରତୀକକେ ଅନୁସରଣ ହିଁ ସତ୍ୟାନୁସରଣ। ତେଣୁ ଏଇ ସତ୍ୟାନୁସରଣର କଥା ବାସ୍ତବରେ ଇଷ୍ଟ, ଆଦର୍ଶ, ସର୍ବସତ୍ତାର ମଙ୍ଗଳ ମୂର୍ତ୍ତ ପ୍ରତୀକ ହଉଛନ୍ତି ଈଶ୍ୱର। God is the source of all existence. ଈଶ୍ୱର ସର୍ବସତ୍ତାର ଉତ୍ସ। He is the fountainhead of all life, all truth, all love, all beauty, all bliss, all truth and all harmony. ତେଣୁ ତାଙ୍କର ସତ୍ୟାନ ପରମ ସତ୍ୟ ଏଇ ପରମ ପୁରୁଷ ପୁରୁଷୋତ୍ତମଙ୍କର ଅନୁଶାସନକୁ ଅନୁଶୀଳନ ପୂର୍ବକ ହିଁ ହେଉଛି ସତ୍ୟାନୁସରଣ। ତାଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ସର୍ବକାଳୀନ ସର୍ବଯୁଗର ଗୀତା। ଏ ଯୁଗ ଗୀତା ସତ୍ୟାନୁସରଣର ପ୍ରଶ୍ନକର୍ତ୍ତା ସେ ନିଜେ ଶ୍ରୀ ଶ୍ରୀ ଠାକୁର ଏବଂ ଉତ୍ତରଦାତା ମଧ୍ୟ ସେ ନିଜେ। ମୁଖ୍ୟତଃ ପୁରୁଷୋତ୍ତମଙ୍କର ଏଇ ସତ୍ୟାନୁସରଣର ବିଭିନ୍ନ ଦିଗ ବ୍ୟାପକ, ଅନ୍ତଃସାର ବହୁ ବ୍ୟାପକତାର ପରିପୂର୍ଣ୍ଣ ହେଲେ ମଧ୍ୟ ମୁଖ୍ୟତଃ ଏହା ତ୍ରିବେଣୀ ଧାରାର ସଙ୍ଗମ ତୀର୍ଥ। ପ୍ରଥମ ଧାରାଟି ହେଉଛି ବ୍ୟଷ୍ଟି ବା ବ୍ୟକ୍ତିର ଆତ୍ମସଂଶୁଦ୍ଧି, ଆତ୍ମଚରିତ୍ର ଗଠନ। ଦ୍ୱିତୀୟଟି ଜନସଂଯୋଗ, ଜନସମ୍ପର୍କ ବା ପରିବେଶ ପ୍ରତି ଆତ୍ମିକତା। ତୃତୀୟଟି ହେଉଛି ଇଷ୍ଟ, ଆଦର୍ଶ। ଏଇ ପରିବେଶ, ଇଣ୍ଡିଭିଜୁଆଲ ଆଉ ଏନଭାରନମେଣ୍ଟ ଦୁଇଟି ଧାରାର ସାର୍ବିକ ଶାଶ୍ୱତ କଲ୍ୟାଣ ନିମିତ୍ତ ଇଷ୍ଟାନୁସରଣ ବା ଫୁଲଫିଲର the best ସଦ୍ଗୁରୁ ପୁରୁଷୋତ୍ତମଙ୍କର ଆଶ୍ରୟ ଗ୍ରହଣ ଏବଂ ତନ୍ମୁଖୀ ଚଳନ ଏକାନ୍ତ କଥା। ପ୍ରଥମଟି ବ୍ୟକ୍ତିର ମାନବିକ ଚରିତ୍ର ବା ଗୁଣର ବିକାଶ, ସମସ୍ତ ସଦ୍ଗୁଣର ଉନ୍ମେଷ, ଅସତ୍ ଚରିତ୍ର ନିରାକରଣ, ନିୟନ୍ତ୍ରଣ। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର କିଛି କଥା ସତ୍ୟାନୁସରଣ ଯେ ଆପ୍ତବାକ୍ୟ ଯାହା what to do, what is to do and what is not to do, କଣ କରିବାକୁ ହେବ, କଣ ନ କରିବାକୁ ହେବ। ଏ ଉଭୟ ଦିଗରେ ଶ୍ରୀ ଶ୍ରୀ ଠାକୁର କେବଳ ଟ୍ରୁଥ ତାକୁ ଉପସ୍ଥାପିତ କରିନାହାନ୍ତି, ତାଙ୍କର ଲଜିକାଲ ବାଲାନ୍ସ ମଧ୍ୟ ପ୍ରତିଷ୍ଠିତ କରିଛନ୍ତି ଶ୍ରୀ ଶ୍ରୀ ଠାକୁର। ଯେପରି ଉଦାହରଣ ସ୍ୱରୂପ, ସାଧନାରେ ଯଦି ଉନ୍ନତି ଲାଭ କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର, କପଟି ହୁଅ ନାହିଁ, ଠକାମିରେ ପଡ ନାହିଁ କି ଠକ ନାହିଁ। ସାଧୁ ସାଧ ନାହିଁ, ସାଧୁ ହେବାକୁ ଚେଷ୍ଟା କର, ଅନୁଭବ କର, କିନ୍ତୁ ଅଭିଭୂତ ହୁଅ ନା। ଯଦି ଅଭିଭୂତ ହେବାକୁ ହୁଏ, ତେବେ ଈଶ୍ୱର ପ୍ରେମରେ ସ୍ଥିର ପ୍ରତିଜ୍ଞ ହୁଅ, ଗୁଆଁର ହୁଅ ନାହିଁ। ଏହି ଆତ୍ମସଂଶୁଦ୍ଧି ପର୍ଯ୍ୟାୟରେ ଯଦି ଆସେ, ସତ୍ୟାନୁସରଣ ଭିତରେ ଦେଇ ବ୍ୟକ୍ତିର ସ୍ୱଭାବ ଶୁଦ୍ଧି, ପ୍ରବୃତ୍ତି ନିୟନ୍ତ୍ରଣ, ଇଷ୍ଟ ବା ଆଦର୍ଶ ଗ୍ରହଣ, ଭଗବତ ଚିନ୍ତନ, ମନନ, ପ୍ରେମ, ବିଶ୍ୱାସ, ସେବା, ଶ୍ରଦ୍ଧା, ନିଷ୍ଠା ଓ ସାଧନା ପ୍ରସଙ୍ଗ। ଦ୍ୱିତୀୟଟି ହଉଛି ଇଷ୍ଟ, ଏନଭାରନମେଣ୍ଟ ବା ପରିବେଶ। ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ ଯୋଉ କଥା, ସେଇ ଦର୍ଶନ କଥା କୁହାଯାଉଛି। ଦୋଷ ଦେଖ ନାହିଁ, ପରନିନ୍ଦା ନ କରିବା, ବନ୍ଧୁତ୍ୱ ଖାରଜ ନ କରିବା, ପରିବେଶକୁ ସେବା, ସାହାଯ୍ୟ, ସହାନୁଭୂତି ପ୍ରଦର୍ଶନ କରିବା, ଇଷ୍ଟ ପଥରେ ପରିଚାଳିତ କରିବା, ବିପଦରେ ସାହାଯ୍ୟ ସାହସ ଦେବା, ଅନ୍ୟ ଦୁଃଖରେ ସମବେଦନଶୀଳ ହେବା, ସେବା ଦେବା। ଏଇ ଯୋଉ ପରିବେଶର କଥା କୁହାଯାଉଛି, The last fragment of your worship is to seek and search the difficulties of your environment. Until and unless you fulfill with love and sympathy, your worship is dull, deaf and dumb. ତୁମର ଉପାସନାର ଶେଷାଂଶ ହିଁ ହଉଛି ତୁମର ପରିବେଶର ସୁବିଧା ଅସୁବିଧା, ଦୁଃଖ କଷ୍ଟକୁ ଦେଖ ଏବଂ ତାହାର ସହାନୁଭୂତି ଓ ସେବାର ଭିତରେ ଦେଇ ସେମାନଙ୍କର ଅସୁବିଧାକୁ ନିରାକରଣ କର। ତାହା ଯଦି ନ ହୁଏ, ତୁମର ଉପାସନା ବ୍ୟର୍ଥ, ଡମ୍, ଡିମ୍। ତେଣୁ ଏଇ ପ୍ରସଙ୍ଗରେ ଦ୍ୱିତୀୟ ପରିବେଶକୁ ସାହାଯ୍ୟ, ସହାନୁଭୂତି ପ୍ରଦର୍ଶନ କରିବା, ଇଷ୍ଟ ପଥରେ ପରିଚାଳିତ କରିବା, ବିପଦରେ ସାହାଯ୍ୟ କରିବା। ତେଣୁ ଠାକୁର ପୁଣି କହିଛନ୍ତି, ଲୋକଚର୍ଯ୍ୟା କରେ ଯେ ଜନ, লোককে ভজে କୃପଣ ସୁଖେ।
ନିଷ୍ଠା ଅତୁଟ ଅନ୍ତରେ ତାର, ରନ୍ ଭଗବାନ ସୁଖେ ଦୁଃଖେ। ତେଣୁ ପ୍ରିୟ ପରମଙ୍କ ଉଦ୍ଦେଶ୍ୟ ପ୍ରାର୍ଥନା, ପୂଜା, ଉପାସନା କରିବା ଭିତରେ ପରିବେଶ ପ୍ରତି ମଧ୍ୟ ଆମର କର୍ତ୍ତବ୍ୟ ରହିଛି। ଶ୍ରୀ ଶ୍ରୀ ଠାକୁର ମେସେଜରେ ଗୋଟେ ସେଇ ପ୍ରସଙ୍ଗରେ କହିଛନ୍ତି, "Environment is the only source of life and nourishment. So service is inevitable to sustain oneself. Therefore, be serviceable to make it healthy, wealthy and vigorous in life." ଅର୍ଥାତ୍ ପରିବେଶ ହିଁ ଜୀବନର ଏକମାତ୍ର ଉତ୍ସ। ତେଣୁ ଏହାର ସେବା ଅପରିହାର୍ଯ୍ୟ, ପରିଚର୍ଯା ଏକାନ୍ତ ଅପରିହାର୍ଯ୍ୟ, ନିଜର ସୁରକ୍ଷା ପାଇଁ ଏକାନ୍ତ ଅପରିହାର୍ଯ୍ୟ। ସେଇଥିପାଇଁ ଏହାକୁ ସୁସ୍ଥ, ସମ୍ପଦଶୀଳ ଓ ଶକ୍ତିଶାଳୀ କରିବା ପାଇଁ ସତତ ଏହାର ପରିଚର୍ଯା ପରାୟଣ ହୁଅ। ଶ୍ରୀ ଶ୍ରୀ ବାସ୍ତବରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଶାଶ୍ୱତ ବିକାଶ ବର୍ଦ୍ଧନାର ଉତ୍ସଜନ। ଜୀବନରେ ଯୋଉ କଥା ଠାକୁର କହିଛନ୍ତି ଦରକାର, ଇଣ୍ଡିଭିଜୁଆଲ ବା ବ୍ୟକ୍ତି, ବ୍ୟଷ୍ଟି, ଆଇଡିଆଲ ଆଉ ଏନଭାରମେଣ୍ଟ। ଜୀବନରେ ସେଇ ଆଦର୍ଶର କଥା ଭାଇ ପ୍ରଭାକର ଭାଇ କହୁଥିଲେ, ସଦ୍ଗୁରୁ ପୁରୁଷୋତ୍ତମ ଇଷ୍ଟ ଆଦର୍ଶ। He is the representative man of the age, is the condensation and consummation of all evolution. ସମସ୍ତ ବିବର୍ତ୍ତନର ବିବର୍ତ୍ତିତ ପରମ ପୁରୁଷ ପୁରୁଷୋତ୍ତମ। ପୁରୁଷୋତ୍ତମ ସବାର ନାୟକ, সব অসত্র অমোঘ সায়ক, সৎসতার আপুরণী পুরুষোত্তম তাকেই বলে, ব্যর্থ হেলে জীবন তোমার ସାର୍ଥକତାয় নিয়ে তুলে। ପୂର୍ବତনের ନବକଳେବର, ତେଣୁ ତ ସିଏ ଜଗତନାଥ, ସୀମାହିତ ଅସୀମ ସିଏ, ସେ ହିଁ ସବିକ ଜୀବନ ପ୍ରପାତ। ସେ ପରମ ପୁରୁଷ ଆପୁରମାଣ ବୈଶିଷ୍ଟ୍ୟ ପାଳି, ଏ ସବୁ କିଛିର ଫୁଲଫିଲ the best. ଆପୁରାଣ ବୈଶିଷ୍ଟ୍ୟ ପାଳି, ବିଶେଷ କରି ଏଇ ବ୍ୟକ୍ତିର ବିଶେଷ ବିଶେଷ ଗୁଣ ଯାହା ଭିନ୍ନ ଭିନ୍ନ, ଅନ୍ୟଠାରୁ ପୃଥକ, ତାହା ହେଉଛି ବୈଶିଷ୍ଟ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଏଇଟା ନିର୍ଭର କରେ ଏଇ ବୈଶିଷ୍ଟ୍ୟଟା ବ୍ୟକ୍ତିର ସଂସ୍କାର ଆଉ ପୁରା ଧାତୁର ଉପରେ। ଠାକୁର ଇନବର୍ନ ଇନଷ୍ଟିଙ୍କ୍ଟ, ଯୋଉ ସହଜାତ ସଂସ୍କାର, inner instinct, pattern of behavior that is not learned, ଯୋଉ ଶିକ୍ଷା ଜ୍ଞାନ ଟେମ୍ପରାମେଣ୍ଟ ଚିନ୍ତା ହଉଛି ବ୍ୟକ୍ତି କମ୍ପ୍ଲେକ୍ସ। ଏଇ କମ୍ପ୍ଲେକ୍ସଟା ହଉଛି ଠାକୁରଙ୍କ ଭାଷାରେ ଏଡିପସ୍ କମ୍ପ୍ଲେକ୍ସ, ଅର୍ଥାତ୍ ସନ୍ତାନର ମା ପ୍ରତି ଅନୁରାଗ, ନିଷ୍ଠା। ନାର୍ସିସସ୍ କମ୍ପ୍ଲେକ୍ସ, ଆତ୍ମପ୍ରୀତି, ଆତ୍ମପ୍ରତ୍ୟୟ, ଆତ୍ମମର୍ଯ୍ୟାଦା ବୋଧ। ହୋମୋସେକ୍ସୁଆଲ କମ୍ପ୍ଲେକ୍ସ, ସୁସ୍ଥ ସାମାଜିକତା ବୋଧ। ହେଟ୍ରୋସେକ୍ସୁଆଲ କମ୍ପ୍ଲେକ୍ସ, ବିବାହ ମାଧ୍ୟମରେ ସୁପ୍ରଜନନ ବିଧାନ। ଇଏ ସମସ୍ତ କିଛି ସୁଷ୍ଠୁ ପରିଚାଳନାର ଅଧିକାରୀ ହେଉଛନ୍ତି ଏକମାତ୍ର ପୁରୁଷୋତ୍ତମ। ତେଣୁ ସେ ସଦ୍ଗୁରୁ ପୁରୁଷୋତ୍ତମ ବୈଶିଷ୍ଟ୍ୟ ପାଳି, ବ୍ୟକ୍ତିର ସାର୍ବିକ ବିକାଶର ଉତ୍ସ ହିଁ ପୁରୁଷୋତ୍ତମ। ଏଇ ବ୍ୟକ୍ତିତ୍ୱ, ପର୍ସନାଲିଟି, ଏଇଟା ନିର୍ଭର କରେ ଠାକୁରଙ୍କ ଭାଷାରେ the wholeness of a man that makes it unique, ଅର୍ଥାତ୍ ସମଗ୍ର ସାମଗ୍ରିକ ଆବରଣ, ପର୍ସନାଲ ପର୍ସନ ମୁଖ ଗୋଟା ଆବରଣ ବିଶିଷ୍ଟ। ଏଥିରେ ଅଛି ବ୍ୟକ୍ତିର ଥଟ୍, ଇମୋସନ ଆଉ କନେକ୍ସନ। ତାର ଚିନ୍ତା, ଚିନ୍ତାର ଜଗତ, ବ୍ୟକ୍ତିର ଚିନ୍ତା ବୁଦ୍ଧିର ଜଗତ, ଇମୋସନ ଭାବାବେଗ। ଏଇ ଭାବାବେଗଟା ମୁଖ୍ୟତଃ ସାତଟି ପଜିଟିଭ ଇମୋସନ, ସାତଟି ନେଗେଟିଭ ଇମୋସନ। ଏଇ ସାତଟି ପଜିଟିଭ ଇମୋସନ ହଉଛି ତାର ଯୋଉ କଥା ଭାଇ ପ୍ରଥମରୁ କହୁଥିଲେ, ତାର ଫେଥ୍, ବିଶ୍ୱାସ। ଆଉ ଡିଜାୟାର, ଦ୍ୱିତୀୟଟି ହଉଛି ଡିଜାୟାର ଆସ୍ପିରେସନ, ଉଚ୍ଚାକାଂକ୍ଷା, ଶୁଭାକାଂକ୍ଷା, ଆଶୀର୍ବାଦ କଥା। ତୃତୀୟଟି ହଉଛି ଲଭ, ଚତୁର୍ଥଟି ହଉଛି ସେକ୍ସ, ପଞ୍ଚମଟି ହଉଛି ଏନ୍ଥୁଜିଆଜମ, ଉତ୍ସାହ ଉଦ୍ଦୀପନା, ଷଷ୍ଠଟି ହଉଛି ହୋପ୍, ସପ୍ତମଟି ହଉଛି ତାର ସ୍ପିରିଚୁଆଲ ବା ଡିଭୋସନ, ଭକ୍ତି ଭାବନା। ଏଇ ସାତଟା ଇମୋସନ ତା ଭିତରେ ଥାଏ। ଆଉ ସାତଟା ନେଗେଟିଭ ଇମୋସନ ମଧ୍ୟ ଥାଏ। ତା ହଉଛି ଫିଅର, ଜେଲୋସି, ହେଟ୍, ଘୃଣା, ରିଭେଞ୍ଜ, କ୍ରୋଧ, ଲଷ୍ଟ, ଗ୍ରିଡ, ଲୋଭ, ଆଙ୍ଗର, କ୍ରୋଧ, ସୁପରଷ୍ଟିସନ, ଅନ୍ଧବିଶ୍ୱାସ। ଆଉ କନେକ୍ସନ ହଉଛି ବା କର୍ମ କରିବାର ଶକ୍ତି। ଇଏ ସମସ୍ତ ଯେତେବେଳେ ଆଇଡିଆଲଙ୍କ ଠାରେ କମ୍ପ୍ଲିଟ ସମର୍ପିତ ହୁଏ, ଇଷ୍ଟାନୁଗ ଚଳନରେ ତାଙ୍କ ମୁଖ୍ୟ କରି ଆଦର୍ଶଙ୍କୁ, ସେତେବେଳେ ସେ ଆକ୍ଟିଭ ହୁଏ, ଆଲର୍ଟ ହୁଏ, ଆଜାଇଲ ହୁଏ, ରେସ୍ପନ୍ସିବଲ ହୁଏ, ସୁଇଟ୍ ହୁଏ, ଷ୍ଟ୍ରଙ୍ଗ ହୁଏ, ଇନକ୍ଲୁସିଭ ହୁଏ, ଏନର୍ଜେଟିକ ହୁଏ, ସକ୍ଷମ, ଏବୁଲ ହୁଏ। ସେଇ ଜୀବକୋଟି ମଣିଷ, ମ୍ୟାନ ଅଫ ଡିଜାୟାର୍ସ, କାମନାର ମଣିଷ, ମ୍ୟାନ ଅଫ ପ୍ୟାସନ, ପ୍ରବୃତ୍ତି ପ୍ରବୃତ୍ତିର ମଣିଷ, ସେତେବେଳେ ମ୍ୟାନ ଅଫ ଆଇଡିଆଲ, ଈଶ୍ୱର କୋଟି ମଣିଷରେ ପରିଣତ ହୁଏ, ମ୍ୟାନ ଅଫ ପ୍ରିନ୍ସିପଲରେ ପରିଣତ ହୁଏ, ମ୍ୟାନ ଅଫ ଆଦର୍ଶଙ୍କର ମଣିଷରେ ରୂପାନ୍ତରିତ ହୁଏ। ସେଥିପାଇଁ ଆବଶ୍ୟକ ଇଷ୍ଟଙ୍କ ପ୍ରତି steady unfailing love and faith, ଯୋଉ କଥା ପୂର୍ବରୁ ଭାଇ କହୁଥିଲେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ, "Be concentric with every urge of love. Love is life, love is lore, love is faith, love is the active lead to progress, love is God and is incarnation." ଅତଏବ ଆମମାନଙ୍କୁ ଜୀବନରେ to turn to love the only truth ହବାକୁ ପଡିବ। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଏଇ କଥା ଜୀବନର ଇଷ୍ଟ ପ୍ରିୟ ପରମ ଯିଏ, ତାଙ୍କୁ ତୁମେ, କାରଣ ଶ୍ରୀ ଠାକୁର ସର୍ବ ମାନଙ୍କର ଜୀବନ ତୁମର ଏକମାତ୍ର ଚଳନ ଚରିତ୍ର ଦେଇ କର, ତାର ପରିପୋଷଣ ତୁମ ଥାକ ତା କର୍ମ ତାହିଁ ତୁମର ସତ୍ତା ପରମ। ଆରମ୍ଭ ଠାକୁରଙ୍କୁ ଆଦର୍ଶଙ୍କୁ ଧରିକି ଚାଲିଲେ ତାହିଁ ହଉଛି ଜୀବନର ନିଷ୍କାମ କର୍ମ। ଠାକୁର କହୁଛନ୍ତି, ଆମନ୍ତ୍ରଣ କରେ। ଇଚ୍ଛା କର୍ମ ଓ ସେବା ବ୍ରତକୁ ନିଶ୍ଚିତ କରେ। ପରିବେଶ ପ୍ରତି ଏଇ କର୍ମ କର୍ମ ଯେତେବେଳେ ଅନିଚ୍ଛା ଏଇ କର୍ମ ବିରୁଦ୍ଧରେ ବିଦ୍ରୋହ, ସେତେବେଳେ ଦୁର୍ଦ୍ଦଶା ଆମନ୍ତ୍ରଣ। ସେଥିପାଇଁ ଆମକୁ ଆହ୍ୱାନ, ପ୍ରଥମ କର୍ତ୍ତବ୍ୟ ହେଉଛି ଇଷ୍ଟନିଷ୍ଠା। ତାଙ୍କ ପ୍ରତି ବ୍ୟକ୍ତ ପୁରୁଷୋତ୍ତମକୁ ଆମେ ଅବଜ୍ଞା କରି ଚାଲୁ, ତାହେଲେ କିଛି ହୁଏ ସେଇ ନାହିଁ। ଆକାଶର ଭଗବାନଙ୍କୁ ଉପାସନା କରି ଆମେ ସେଇ ଆକାଶ ସୃଷ୍ଟି ହୁଏ। ପୁନଃ ଠାକୁର ଯେଉଁମାନେ ପ୍ରାଚୀନଙ୍କ ଠାରେ ସଙ୍ଗତି ମାନର ବୈଶିଷ୍ଟ୍ୟ ଯୁଗ ପ୍ରତି ମନ ଉପାସନା ନିରଜ୍ଞତାର କ୍ରାନ୍ତିର ଅଗ୍ର ମାନେ କାରଣ କାଳ ତାଇ ତ ଯମେର ଦୋଳନା। ତେଣୁ ଏଇ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନର ସେଇ କଥା ଆଲେକ୍ସ କଥା ଠାକୁର କହୁଛନ୍ତି, God, we abstract. We need a God who hears and responds us. ସେଦିନ ମନେ ପଡେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ କଥା। ସେଦିନ ଜନୈକ ବିଦେଶୀ ଭକ୍ତ ଶ୍ରୀ ଶ୍ରୀ ଠାକୁର ଆଦର୍ଶ ଗୁରୁ ପ୍ରଶ୍ନ, ପୁରୁଷୋତ୍ତମଙ୍କ ବ୍ୟତୀତ ଈଶ୍ୱର ଜୀବଙ୍କ ପଛରେ ଅଗ୍ରସର ହେବା କଣ ସମ୍ଭବ?
କୌଣସି
ଭଏସ ଟା ଟିକେ କଟି କଟି ଯାଉଛି।
ହବ ଭଲ ପାଇ ତାଙ୍କ ୱେରେ ତାଙ୍କୁ କରିବାକୁ ହେବ। ଈଶ୍ୱର ଭଗବାନଙ୍କୁ ମାନିବା ମାନେ ନର ଦେହଧାରୀ ଭଗବାନ ଈଶ୍ୱର ପୁରୁଷୋତ୍ତମ ଯିଏ, ତାଙ୍କୁ ତ ଜାଣିବା ଏବଂ ମାନିବା। ପୁନଶ୍ଚ ସେଇ ଆମେରିକୀୟ ଜଣେ ମହିଳା ଭକ୍ତ ମିସ୍ ସିମାର କୌଣସି ବିଶେଷ ବିଶେଷ ବ୍ୟକ୍ତିଙ୍କୁ ଆଶ୍ରୟ ନ କରି ଭକ୍ତି ଭଲ ପାଇବା ଆମ ମଧ୍ୟରେ ବିକାଶ ଲାଭ କରିବା କଣ ସମ୍ଭବ ହୋଇପାରିବ ନାହିଁ? ପ୍ରତି ଶ୍ରୀ ଶ୍ରୀ ଠାକୁର ତଦ୍ୱାରା ଭଲ ପାଇବା ଆହୁରି ମନେ କରିବା। ସେ ମଧ୍ୟ ପ୍ରଶ୍ନ, ମୁଁ କଣ ଈଶ୍ୱର ଭକ୍ତି ଭିତରେ ପାରିବି? ଚରିତ୍ର ଦେଖ ଭାବରେ ଚାଲିବାକୁ ହେବ। ଆମକୁ ଆଦର୍ଶାନୁଗ ଆମକୁ ଉଦ୍ଦୀପ୍ତ କରିବ କି? ବ୍ରାଉଲେ ଥିଲେ ଅଧିକ ଶ୍ରଦ୍ଧା ସେ ଏଇ ଭାବରେ ଆତ୍ମବିନୟନ ଭିତରେ ପୁଣି ପ୍ରଶ୍ନ କରୁଛନ୍ତି ଥିଓରି ନାହିଁ। ସେ ଠାକୁର ତଥ୍ୟ ନେଇ ଥିଲେ କଣ ଥିଲେ, ପ୍ରାକ୍ଟିସ ନହେଲେ ନଲେଜ ଗୁଢ ରହସ୍ୟ ଆମେ ବାର ଆସେ ନା, ବାର ଅନୁଶୀଳନ କରୁ, ସନ୍ଧାନ ଏଥିରେ କି ଜ୍ଞାନ ଆହରଣ କରି କଲେ ହୁଏ। ଯେଉଁ ଭାବରେ କଳା ନ କରି କେବଳ ମାନସ ମନ୍ଥନ କଲେ ବା ଚିନ୍ତାରେ ଜ୍ଞାନ ହୁଏ ନା। ମନ Christ not a theory. ଈଶ୍ୱର ହିଁ ଧାରଣ ଜୀବନ ପାଳନର ହଉଛନ୍ତି ପୁରୁଷୋତ୍ତମ। ଦେବ ଆଦର୍ଶ ସମସ୍ତ ଦେବତାଙ୍କର ସମାବେଶ ନିହିତ ଥାଏ ସର୍ବ। ତେଣୁ ପୁରୁଷୋତ୍ତମଙ୍କୁ ଅସ୍ୱୀକାର କରି ଆମେ ଯାହା ଅନୁସରଣ ଅପରିହାର୍ଯ୍ୟ କିଛି କରୁ। ଠାକୁର କହୁଛନ୍ତି ବେଦ ବ୍ୟାପାର ମଧ୍ୟରେ ହାଏଷ୍ଟ ନଲେଜ, ହାଏଷ୍ଟ ମ୍ୟାନିଫେଷ୍ଟେସନ ତାଙ୍କ କଥା ବାଦ କରିଦେଉ।
ଆପଣ ଭଏସ କଟି ଯାଉଛି।
ପରଫେକ୍ସନ, ମାନବୀୟ ପୂର୍ଣ୍ଣତାର ଲାଟେଷ୍ଟ ଆଣ୍ଡ ବେଷ୍ଟ
ଆଜ୍ଞା, ଭଏସ କଟି କଟି ଯାଉଛି, ଭଏସ କ୍ଲିୟର।
ତମ ସର୍ବ ଏଥିରେ ଆମର ଉତ୍ତମ ବିକାଶର ଇମ୍ପଲ
ଆଜ୍ଞା, ଭଏସ କିଛି ଆସୁନି ଆପଣଙ୍କର।
ଆଜ୍ଞା, ଆପଣଙ୍କର ଭଏସ କିଛି ଆସୁନି। ନେଟ୍ ସମସ୍ୟା ପାଇଁ ଆମେ ଆମର ସମ୍ମାନୀୟ ଗୋବିନ୍ଦ ଭାଇଙ୍କର କଥା ଆମେ ଶୁଣିପାରୁନେ। ଅନେକ କଥା ଆମ ପାଖରେ ତୋଳି ଧରିଲେ। ପ୍ରଭାକର ଭାଇ ଯୋଉ କଥା ଆରମ୍ଭ କରିଥିଲେ, ସେ କଥାକୁ ଆଗେଇ ନେଇ ଅନେକ କଥା ଆମ ପାଖରେ ତୋଳି ଧରିଲେ ଯେ ସେ ଯୋଉ ବି କନସେଣ୍ଟ୍ରିକ, ସୁକେନ୍ଦ୍ରିକତା ହଉଛି ସବୁଠାରୁ ଠାକୁରଙ୍କ ଆଇଡିଓଲୋଜିର ଏଇ ଗୋଟିଏ କଥାକୁ ନେଇ ଅନେକ କଥା ସବୁ କିଛି। ଏବଂ ସର୍ବକାଳୀନ ଗୀତା ହଉଛି ସତ୍ୟାନୁସରଣ। ଏବଂ ସେଇ ଦ୍ୱାପର ଯୁଗର ପ୍ରଶ୍ନକର୍ତ୍ତା ଥିଲେ ଅର୍ଜୁନ ଆଉ ଉତ୍ତର ଦଉଥିଲେ ଶ୍ରୀକୃଷ୍ଣ। କିନ୍ତୁ ଏଇ ଯୁଗର ଏଇ ଯେ ସତ୍ୟାନୁସରଣ ପ୍ରଶ୍ନକର୍ତ୍ତା ଶ୍ରୀ ଶ୍ରୀ ଠାକୁର ନିଜେ ଏବଂ ଉତ୍ତର ସେ ମଧ୍ୟ ନିଜେ ତାର ଉତ୍ତରକର୍ତ୍ତା। ଯାହା ଏବଂ ଗୋଟେ ବ୍ୟକ୍ତି ପାଇଁ ଉଭୟ ଆଦର୍ଶ ଏବଂ ପରିବେଶ ଇଏ କିଭଳି ଅପରିହାର୍ଯ୍ୟ, ଏ କଥାକୁ ନେଇ ଅନେକ କଥା ଆମ ପାଖରେ ସବୁ ତୋଳି ଧରିଥିଲେ। ଆହୁରି ଅନେକ କଥା ମଧ୍ୟ ଯାହା କହୁଥିଲେ, କିନ୍ତୁ ନେଟ୍ ସମସ୍ୟା ପାଇଁ ଆମେ ତାଙ୍କ କଥା ଶୁଣିପାରୁନେ। ଯାହା ହଉ, ଆମେ ମୋର ସମ୍ମାନୀୟ ଗୋବିନ୍ଦ ଭାଇଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା। ଏବଂ ଆମର ଆଜି କଟକ ଯୋଉ ସତ୍ସଙ୍ଗ ବିହାର ତରଫରୁ ଯୋଉ ଅନଲାଇନ ସତ୍ସଙ୍ଗ ପ୍ରତିଦିନ ସକାଳେ ଅନୁଷ୍ଠିତ ହଉଛି, ଆଜି ସତ୍ସଙ୍ଗରେ ଆମର ଠାକୁରଙ୍କ ପ୍ରତିନିଧି ପୂଜ୍ୟ ଯତୀନ ଦା ସିଏ ଠାକୁରଙ୍କ କଥା ତୋଳି ଧରିବେ। ତେଣୁ ଆମର ପୂଜ୍ୟ ଡମ୍ବରଦା ସୂଚନା ଦେଇଛନ୍ତି ସେ ସତ୍ସଙ୍ଗରେ ସମସ୍ତେ ଯୋଗଦାନ କରିବା ପାଇଁ। ତତ୍ସହିତ ଆଜି କୁଆଖିଆ ସତ୍ସଙ୍ଗ ବିହାରର ଆଜି ହଉଛି ଉଦ୍ବୋଧନୀ ଦିବସ, ଆଉ ସେ 11:30 ସମୟରେ ସେଇ ସତ୍ସଙ୍ଗ ଅନୁଷ୍ଠିତ ହବ, ସ୍ପେଶାଲ ସତ୍ସଙ୍ଗ। ଏବଂ ସେଇ ସତ୍ସଙ୍ଗରେ ଆମର ପୂଜ୍ୟ ପ୍ରତିନିଧି ଡକ୍ଟର ବିନାୟକ ମହାପାତ୍ର ମଧ୍ୟ ଆଲୋଚନା ରଖିବେ ଏବଂ ସେ ମଧ୍ୟ ଆମର ଶ୍ରଦ୍ଧେୟ କୃଷ୍ଣ ପ୍ରସାଦ କର ଭାଇ ସେ ସୂଚନା ଦେଇଛନ୍ତି ଏବଂ ନିବେଦନ କରିଛନ୍ତି ଯୋଗଦାନ କରିବା ପାଇଁ। ତତ୍ସହିତ ଆମର ଏ ଯୋଉ କୋରୁଆର ଯେ ବାର୍ଷିକ ବାରୁଣୀ ସତ୍ସଙ୍ଗ, ବାର୍ଷିକ ବାରୁଣୀ ସତ୍ସଙ୍ଗ ଗୋଟେ ବିଶେଷ ସତ୍ସଙ୍ଗ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ସେ ସତ୍ସଙ୍ଗ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା ସମୟରେ ସେ ସତ୍ସଙ୍ଗରେ ଆମର ପ୍ରତିନିଧି ପୂଜ୍ୟ ବିନାୟକ ଦା ସିଏ ମଧ୍ୟ ସେଇ ଠାକୁରଙ୍କ କଥା ତୋଳି ଧରିବେ। ତେଣୁ ତତ୍ସହିତ ଆମର ପୂଜ୍ୟ ସଞ୍ଜୀବ ଦା ଏବଂ ଡମ୍ବର ଦା ଏମାନେ ମଧ୍ୟ ଠାକୁରଙ୍କ କଥା ତୋଳି ଧରିବେ। ସମସ୍ତଙ୍କୁ ଅନୁରୋଧ ଯୋଗଦାନ କରିବା ପାଇଁ। ଆଉ ଆସନ୍ତାକାଲିର ସତ୍ସଙ୍ଗ ଆମର ନିବେଦନ କରିଛନ୍ତି ଆମର ସମ୍ମାନୀୟ ସୁରେଶ ନା ସୁରେଶ ଚନ୍ଦ୍ର ପଣ୍ଡା, ତାଙ୍କର ନାତି ସୁଦର୍ଶନର ଜନ୍ମଦିନ ଉପଲକ୍ଷେ। ତତ୍ସହିତ ଆମର କାମଦେବ ଭାଇ, କାମଦେବ ରାଉତ ଭାଇ, ତାଙ୍କର ମାତୃଶ୍ରାଦ୍ଧ ଉପଲକ୍ଷେ ସତ୍ସଙ୍ଗ, ପିତୃଶ୍ରାଦ୍ଧ, ସରି, ତାଙ୍କର ପିତୃଶ୍ରାଦ୍ଧ ଉପଲକ୍ଷେ ସତ୍ସଙ୍ଗ ନିବେଦନ କରିଛନ୍ତି। ଏବଂ ତତ୍ସହିତ ଆମର ଶ୍ରଦ୍ଧେୟା ଅହଲ୍ୟା ମା, ସିଏ ତାଙ୍କର ପୁତ୍ର ଜନ୍ମଦିନ ଉପଲକ୍ଷେ ସତ୍ସଙ୍ଗ ନିବେଦନ କରିଛନ୍ତି। ଆସନ୍ତାକାଲି ସତ୍ସଙ୍ଗରେ ଆମେ ଯୋଗଦାନ କରିବା। ଆଉ ବର୍ତ୍ତମାନ ଆମର ପୂଜ୍ୟ ଅଗ୍ରଣୀ ସଞ୍ଜୀବ ଦାସ ସେ ବିପଦ ସମାପନୀ କଥା କହିବେ। ତାପରେ ଆମର ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ ଆମର ଶ୍ରଦ୍ଧେୟ ପ୍ରମୋଦ ଭାଇ, ପ୍ରମୋଦ ଚନ୍ଦ୍ର ପ୍ରଧାନ, ସେ ସମାପନୀ ସଙ୍ଗୀତ ସହିତ ଧ୍ୱନି ଦେଇ ସତ୍ସଙ୍ଗ ସମାପନ ହେବ। ବର୍ତ୍ତମାନ ଆମର ପୂଜ୍ୟ ସଞ୍ଜୀବ ଦାସଙ୍କୁ ଅନୁରୋଧ କରୁଛି ସେ ବିପଦ ସମାପନୀ କଥା।
ପ୍ରିୟ ପରମ ଜୀବନ ସର୍ବସ୍ୱ ଠାକୁର ମୋର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ବ୍ରହ୍ମମାର୍ଗ ପ୍ରଦର୍ଶକ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ତଳେ ପ୍ରଣାମ ନିବେଦନ କରେ। ପୂଜ୍ୟ ବାବା ଏବଂ ଗୁରୁ ପରିବାରଙ୍କ ଦାତୃଚରଣ ମଧ୍ୟ ପ୍ରଣାମ ନିବେଦନ କରେ। ପରମ ଶ୍ରଦ୍ଧେୟ ଦେବ ଭାଇ, ପରମ ଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତାବାହୀ କର୍ମୀମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକଙ୍କ ଅନ୍ତର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ ନିବେଦନ କରେ। ପରମ ଦୟାଲ ଶ୍ରୀ ଠାକୁରଙ୍କର କର୍ମୀ ପରମ ଶ୍ରଦ୍ଧେୟ ପ୍ରଦ୍ୟୁମ୍ନ ଭାଇ ସହିତ ଆଜି ବୃନ୍ଦାବନ ବେହେରା ଭାଇ ଏବଂ ପୁରନ୍ଦର ବେହେରା ଭାଇ ଆଜି ଏହି ସତ୍ସଙ୍ଗ ନିବେଦନ କରିଛନ୍ତି। ପ୍ରଭୁଙ୍କର ଆତୁଲ ସେମାନଙ୍କର ଏବଂ ପରିବାରର ଶାନ୍ତି ସ୍ୱସ୍ତି ଶ୍ଲୁତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରେ। ସୁନ୍ଦର ଭାବରେ ପରମ ଶ୍ରଦ୍ଧା ଗୋବିନ୍ଦ ଭାଇ ଆଲୋଚନା କରି ଆସିଥିଲେ। ପ୍ରଭାକର ଭାଇଙ୍କର କଥାକୁ ଖ୍ୟ ଧରି, କିନ୍ତୁ ଏଇ ନେଟୱାର୍କ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିପାରିଲାନି, ଯାହାର ଫଳଶ୍ରୁତି ସ୍ୱରୂପ ସେ କଥାକୁ ବନ୍ଦ କରିବା ପାଇଁ ବାଧ୍ୟ ହେଲେ। ଗୁରୁଇଷ୍ଟ ଆଦର୍ଶ ଭାବରେ ଧରି ଚାଲିଲେ ମଣିଷ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ କିଭଳି ବଞ୍ଚେଇ ଚାଲିବା ପାଇଁ ପ୍ରଚେଷ୍ଟା ପରାୟଣ ହୁଏ, ତା ସହିତ ପରିବେଶ ପ୍ରତି ମଧ୍ୟ ନିଜର ସଜାଗ ଦୃଷ୍ଟି କିଭଳି ମଣିଷର ରହିବା ଉଚିତ, ସେ ସମ୍ବନ୍ଧରେ ସୁନ୍ଦର କଥା ତୋଳି ଧରୁଥିଲେ। ସେଥିପାଇଁ ପରମ ପିତା ଦୟାକରି କହିଲେ, ପରିବେଶକୁ ଖତମ କରି ଭାବକି ଖାବି ବୁଝି যা ছুটে যা তাদের কাছে তাদের যে তোর জীবন পুঞ্জি। ଆଜି ସେଇ ପରିବେଶଟା ନଷ୍ଟ ହୋଇଯାଇଛି ବୋଲି ଆମେମାନେ ଏଇ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହଉଛେ। ପରିବେଶକୁ ନଷ୍ଟ କରି ମଣିଷ କଂକ୍ରିଟ ଜଙ୍ଗଲ ତିଆରି କରିଦେଇଛି। ସେଥିପାଇଁ ଆଜି ବହୁ ଅସୁବିଧାର ସମ୍ମୁଖୀନ ମଣିଷ ହଉଛି। ବିଧାତାର କ୍ରୂର କଟାକ୍ଷରେ ଆଜି ନିଜେ ଯନ୍ତ୍ରଣାରେ ଛଟପଟ ହଉଛି। ସେଥିପାଇଁ ଏଇ ମଣିଷର ଭଗବାନ ଆସି ସଚେତନ କରେଇ ଦିଅନ୍ତି। ସେଥିପାଇଁ ଆମମାନଙ୍କର ଜୀବନରେ ଗୁରୁଇଷ୍ଟ ଆଦର୍ଶଙ୍କର ଆବଶ୍ୟକତା ଏତେ ଆମେ ଉପଲବ୍ଧି କରେ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ଏଇ ସତ୍ତା ପ୍ରେମୀ, ସବୁ ଭିତରେ ସତ୍ତାକୁ ଅନୁଭବ କରୁଥିଲେ। ସେଥିପାଇଁ ମଣିଷର ଭିତରେ ସତ୍ତା ଯେଭଳି ଉପଲବ୍ଧି କରୁଥିଲେ, ବୃକ୍ଷଲତା ଭିତରେ ମଧ୍ୟ ସେ ସତ୍ତାକୁ ସହସ୍ର ଭାବରେ ଉପଲବ୍ଧି କରୁଥିଲେ। ଯୋଉଟା ଆମେ ପାଷାଣ ବୋଲି କୁହେ, ତାର ଭିତରେ ମଧ୍ୟ ସତ୍ତାଟାକୁ ସେ ଅନୁଭବ କରୁଥିଲେ। ସେଥିପାଇଁ ଆମେମାନେ ପ୍ରତି ପ୍ରତ୍ୟେକ ଜାଣିଛେ, ଏଇ ଗଛର ଡାଳଟା ବି କାଟିବା ପାଇଁ ଇଚ୍ଛା ପ୍ରକାଶ କରିପାରୁନଥିଲେ, ବା ଯିଏ ଇଚ୍ଛା କରୁଥିଲା ତାକୁ ବାଧା ସୃଷ୍ଟି କରୁଥିଲେ, କାରଣ ସେ ସେଇଟା ନିଜେ ମର୍ମେ ଅନୁଭବ କରୁଥିଲେ ସେଇ ଗଛର କିଛି ଅଂଶ ମଧ୍ୟ ତାଙ୍କର ଶରୀରର କିଛି ଅଂଶ ଭଳି। ଏଇଟା ହଉଛି ଆମମାନଙ୍କର ପରମ ସୌଭାଗ୍ୟ। ଗତକାଲି ଟିମ୍ ବିଶେଷ ସେଇ ସତାର ରକ୍ଷା ପାଇଁ ଆପଣ କେବଳ ଏଇ ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି, ଗଛ, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତଙ୍କର ମଧ୍ୟ ଆପଣ ହେଉଛନ୍ତି ଉତ୍ତରଦାୟୀ। ଏଇଟା କେବଳ ସେ ହିଁ ଅନୁଭବ କରିପାରନ୍ତି। ସେଥିପାଇଁ ଆମମାନଙ୍କର ପରମ ସୌଭାଗ୍ୟ ଆଜି ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ବ୍ରହ୍ମମାର୍ଗ ପ୍ରଦର୍ଶକ। ଗଛଟିଏ ଯେ ତାର ଡାଳ ଭାଙ୍ଗି ପଡେ, ତାକୁ ମଧ୍ୟ ରକ୍ଷଣାବେକ୍ଷଣର ବ୍ୟବସ୍ଥା କରନ୍ତି।
କିଭଳି ସେଇ ଗଛ ଗୁଡ଼ିକ ସୁନ୍ଦର ଭାବରେ ବଞ୍ଚୁ ଏବଂ ବଢୁ। ଏଇ ଦୁର୍ଦିନରେ ମଧ୍ୟ ମଣିଷ ଯେତେବେଳେ ହାହାକାର ଚିତ୍କାର କରୁଥିଲା, ସେତେବେଳେ ତ ସମସ୍ତଙ୍କ ପାଇଁ ଚିନ୍ତା କରିଥିଲେ ସରକାର ଏବଂ ତାଙ୍କର କର୍ମଚାରୀ ବୃନ୍ଦ। ସତ୍ସଙ୍ଗ ମଧ୍ୟ ସେଥିରୁ ବାଦ ପଡ଼ିନଥିଲା। କିନ୍ତୁ ଏଇ ନନ୍ଦନ ପାହାଡ଼ ହଉ, ତ୍ରିକୁଟ ପାହାଡ଼ ହଉ ବା ମାଣିକପୁର ହଉ, ସେସବୁ ଅଞ୍ଚଳରେ ଏ ଯୋଉ ପଶୁପକ୍ଷୀ ମାନେ ଥିଲେ, ସେମାନେ ସତ୍ତାକୁ ଉପଲବ୍ଧି କରିପାରିଥିଲେ ପୂଜ୍ୟପାଦ ବାବାଇଦା। ସେଇ କଥା ବାର ବାର ମଧ୍ୟ କଥା କହିବାର ଉଦ୍ଦେଶ୍ୟ ହଉଛି ଯେ ଆମେ କେତେ ଦୂର ସେଇ ବିଷୟରେ ସଚେତନ, ଆଉ ପରମପିତା ଆମ ପ୍ରତି ସଚେତନ କରିବାରେ ଏଇ ଗୋଟେ ଗୋଟେ ମାଧ୍ୟମ ସୃଷ୍ଟି କରୁଛନ୍ତି ବଞ୍ଚିବା ବଢିବା ପାଇଁ। ସେଥିପାଇଁ ଠାକୁର କହିଥିଲେ, ଅସୀମ ଯଖନ ଶଶୀମୟ ସୀମାଦ୍ରସ୍ଥାନ ପୃଥିବୀ ଟାଣିଲେ ଯାଇ ଦେଖିବି ଭଗବାନ। ଏ ଭଗବାନଙ୍କୁ ଆମେ କେବଳ ଏଇଭଳି ଭାବରେ ଉପଲବ୍ଧି କରିପାରିବା। ବହୁ ପ୍ରଶ୍ନ କରିପାରେ, ବହୁ କଥା ଚିନ୍ତା କରିପାରେ, କିନ୍ତୁ ବାସ୍ତବାୟିତ କରିବା ଅତ୍ୟନ୍ତ କଠୋର। ଆଉ ସେଇ କଠୋରଟାକୁ ସହଜ ରାସ୍ତାରେ ନେବା ପାଇଁ ଆମମାନଙ୍କର ପ୍ରତ୍ୟେକ ଦିନ ମିଳିତ ହେବାର ଯୋଉ ସୁନ୍ଦର ପ୍ରୟାସ, ପ୍ରତି ପ୍ରତ୍ୟେକ ଆମମାନେ ସେଇ ରାସ୍ତାରେ ଧାବିତ, ସେଇ ରାସ୍ତାରେ ଯାଇ ପରମପିତାଙ୍କର ବାସ୍ତବ ସତ୍ତାକୁ ଅନୁଭବ କରିବା ପାଇଁ ଆଜି ଯେ ପ୍ରୟାସ କରୁଛେ ବୋଲି ଆମର ବଞ୍ଚିବା ବଢିବାଟା ସହଜ ହେଇ ଉଠିଛି, ସରଳ ହେଇ ଉଠିଛି, ଆନନ୍ଦପ୍ରଦ ହୋଇଛି। ଆମେ ବହୁ ପ୍ରଶ୍ନ କଲେ ଏବଂ ତାର ଉତ୍ତର ଏଇ ଜାଗତିକ ଦୁନିଆରେ ଆଜି ପରିବେଶ ଆମକୁ ସଚେତନ କରେଇ ଦେଇଛି। ତାର ଉତ୍ତର ଆଜି ସେଇ ଦେଇଛି ଯେ କେବଳ ନିଜେ ବଞ୍ଚିବା ପାଇଁ ନୁହେଁ, ଅନ୍ୟମାନଙ୍କୁ ବଞ୍ଚିବାର ରାସ୍ତା ମଧ୍ୟ ଆମକୁ ତିଆରି କରିବାକୁ ପଡିଛି। ସେଥିପାଇଁ ମୋର ମନେ ହୁଏ ଏଇ ସତ୍ସଙ୍ଗ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଅନ୍ୟମାନଙ୍କୁ ସାଥିରେ ନେଇ ଅନ୍ୟମାନଙ୍କୁ ବଞ୍ଚିବା ବଢିବା ରାସ୍ତା ନେଇ ଚାଲିବାର ଏକ ନୂତନ ପ୍ରୟାସ ଆମ ଭିତରେ ସୃଷ୍ଟି କରିପାରିଛି। ବହୁ ଲୋକଙ୍କୁ ଏକାଠି କରିପାରିଛି, ବହୁ ଲୋକଙ୍କୁ ହଜମ କରିବାର ଶକ୍ତି ଆମକୁ ପ୍ରଦାନ କରିଛି। ବହୁ ଅସୁବିଧା ସତ୍ତ୍ୱେ ଯନ୍ତ୍ରଣାର ଭିତରେ ତାକୁ ଆଜି ବୁଝିବା ପାଇଁ ପ୍ରଚେଷ୍ଟା ପରାୟଣ ହେଇଛି। ସେଥିପାଇଁ ପରମପିତାଙ୍କର ଯୋଉ ବାଣୀ, ପ୍ରଶ୍ନ ମୋର ଅସ୍ତ ଯାଉ ଯୁକ୍ତି ରହୁ ସରି, ତୁମରି ବ୍ରତ କରି ପାଳନ ମରଣ ସ୍ତବ୍ଧ କରି। ଆଉ ପ୍ରଶ୍ନ ନ କରି ନିଷ୍ପ୍ରଶ୍ନ ଭାବରେ ତାଙ୍କର କଥାକୁ ଯଦି ମଥାରେ ବହନ କରି ଚାଲିପାରିବା, ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଦୟାକରୁଣାକୁ ଅନୁଭବ କରିପାରିବା। ଆସନ୍ତୁ, ସେଇ ଯଜନିଷ୍ଠ ହଉଛି କଥା ବହୁବାର ଶୁଣିଲେଣି, ସେଇଟାକୁ କିଭଳି ପରିପାଳନ କରିବା ଏବଂ ଅନ୍ୟମାନେ କିଭଳି ପରିପାଳନ କରିବେ ସେଥିପାଇଁ ପ୍ରଚେଷ୍ଟା ପରାୟଣ ହବା, ଏଇଟା ହେଉଛି ବାସ୍ତବ ସତ୍ୟ। ଆଜି ମଧ୍ୟ ବହୁ କର୍ମୀ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ଏଇ ପ୍ରାତଃ ସମୟରେ ଆମେ ପ୍ରାର୍ଥନା କରି ବହୁ ଲୋକଙ୍କୁ ଏଇ ପ୍ରାର୍ଥନାରେ ଯୋଗ ଦେବା ଭିତର ଦେଇ, ସତ୍ସଙ୍ଗରେ ଯୋଗ ଦେବାର ଭିତର ଦେଇ, ସତ୍ୟାନ୍ୱେଷଣ ଗ୍ରନ୍ଥ ପାଠ, ନାରୀନୀତି ପାଠ ଏବଂ ଏ ଆଳାପ ଆଲୋଚନା ଭିତରେ ସଜାଗ ସୃଷ୍ଟି କରିବା ଆମର ପ୍ରଥମ ଏବଂ ପ୍ରଧାନ ଲକ୍ଷ୍ୟ ହୋଇ ଉଠିଛି। ସେଇଥିପାଇଁ ପରମପିତା ଦୟାକରି କହିଥିଲେ, ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ, ମନ୍ତ୍ର ନେଲେ ହିଁ ଶିଷ୍ୟ କୁହାଯାଏ ନାହିଁ। ଏଇ କର୍ମ ଗୁଡାକ ଯଦି ବାସ୍ତବ ଭାବରେ କରି ଉଠିବା, ଏବେ ଏଇ ସମୟ ଆମକୁ ସଚେତନ କରେଇ ଦେଇଛି, ତେବେ ସେମାନେ ମଧ୍ୟ ରହିବେ ଶାନ୍ତିରେ, ସ୍ୱସ୍ତିରେ, ଆନନ୍ଦରେ, ଆମେ ମଧ୍ୟ ରହିପାରିବା। ପ୍ରତି ପ୍ରତ୍ୟେକଙ୍କର ଶାନ୍ତି ସ୍ୱସ୍ତି ଜୀବନ ପାଇଁ ପରମ ପିତାଙ୍କ ବାପୁଲ ପ୍ରାର୍ଥନା କରେ। ପରମ ଶ୍ରଦ୍ଧେୟ ପ୍ରଦ୍ୟୁମ୍ନ ଭାଇ ବୃନ୍ଦାବନ ଭାଇ ଏବଂ ପୁରନ୍ଦର ଭାଇ, ସେମାନଙ୍କର ପରିବାର ବର୍ଗ ଶାନ୍ତି ସୁସ୍ମିତ ଜୀବନ ଅଧିକାରୀ ହୁଅନ୍ତୁ। ଏହା ହିଁ ପରମ ପିତା ପ୍ରାର୍ଥନା କରି ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଆମର ଶ୍ରଦ୍ଧେୟ ପ୍ରମୋଦ ଭାଇ, ପ୍ରମୋଦ ଚନ୍ଦ୍ର ପ୍ରଧାନ, ଠାକୁରଙ୍କ ପବିତ୍ର ପାଞ୍ଜିଧାରୀ କର୍ମୀ, ସିଏ ସମାପନୀ ସଙ୍ଗୀତ ସହିତ ଧ୍ୱନି ଦେଇ ସତ୍ସଙ୍ଗ ସମାପନ।
କୀର୍ତ୍ତନ କରୁଛି ଗୋଟେ।
କରନ୍ତୁ।
ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ଏ ବିଶ୍ୱ ଆଜି ନିଃସ୍ୱ ନୁହେଁ, ବିଶ୍ୱ ଆଜି ନିଃସ୍ୱ ନୁହେଁ, ବିଶ୍ୱ ଆଜି ନିଃସ୍ୱ ନୁହେଁ, ବିଶ୍ୱ ଆଜି ନିଃସ୍ୱ ନୁହେଁ, ଦେଲ ନୂଆ ସନ୍ଧାନ। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ଏ ବିଶ୍ୱ ଆଜି ନିଃସ୍ୱ ନୁହେଁ, ବିଶ୍ୱ ଆଜି ନିଃସ୍ୱ ନୁହେଁ, ବିଶ୍ୱ ଆଜି ନିଃସ୍ୱ ନୁହେଁ, ବିଶ୍ୱ ଆଜି ନିଃସ୍ୱ ନୁହେଁ, ଦେଲ ନୂଆ ସନ୍ଧାନ। ଏ ବିଶ୍ୱ ଆଜି ନିଃସ୍ୱ ନୁହେଁ, ବିଶ୍ୱ ଆଜି ନିଃସ୍ୱ ନୁହେଁ, ଦେଲ ନୂଆ ସନ୍ଧାନ। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ମୋ ଜୀବନ ମାଣିକ ମଣି, ଏ ଧରା ଏତେ ସୁନ୍ଦର ନଥିଲି ଜାଣି। ମୋ ଜୀବନ ମାଣିକ ମଣି, ଏ ଧରା ଏତେ ସୁନ୍ଦର ନଥିଲି ଜାଣି। ସତ ନାମ ଦେଇଛ ଆଣି, ସତ ନାମ ଦେଇଛ ଆଣି, ସତ ନାମ ଦେଇଛ ଆଣି, ସତ ନାମ ଦେଇଛ ଆଣି। ଏ ମୃତରେ ଅମୃତ ଦେଲ, ଅଜ୍ଞାନରେ ସଦ ଜ୍ଞାନ। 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 ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ଧର୍ମ ନାମେ ଯେତେ ଛଳନା, ଶାନ୍ତିର ବଦଳେ ଆଣେ ଦୁଃଖ ଯାତନା। ଧର୍ମ ନାମେ ଯେତେ ଛଳନା, ଶାନ୍ତିର ବଦଳେ ଆଣେ ଦୁଃଖ ଯାତନା। ବୃଥା ଖାଲି ପଦ ବନ୍ଦନ, ବୃଥା ଖାଲି ପଦ ବନ୍ଦନା, ବୃଥା ଖାଲି ପଦ ବନ୍ଦନା, ବୃଥା ଖାଲି ପଦ ବନ୍ଦନା। ହେ ଚଳନ ହରା ଚରଣ ପୂଜା ବନ୍ଧ ପୂଜା କାର, ଚଳନ ହରା ଚରଣ ପୂଜା ବନ୍ଧ ପୂଜା କାର, ଚଳନ ହରା ଚରଣ ପୂଜା ବନ୍ଧ ପୂଜା ଅକାର, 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 ଚଳନ ହରା ଚରଣ ପୂଜା ବନ୍ଧ ପୂଜା ଅକାର। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ ଧନ୍ୟ ହେଲା ଜୀବନ, ଶୂନ୍ୟ ପାତ୍ର ପୂର୍ଣ୍ଣ କଲ ଧନ୍ୟ ହେଲା ଜୀବନ। ଧନ୍ୟ ଆଜି ଜଗତ ଜନ, ପ୍ରୀତି ଅର୍ଘ ନେଲ ଆସି ମଧୁସୂଦନ। ଧନ୍ୟ ଆଜି ଜଗତ ଜନ, ପ୍ରୀତି ଅର୍ଘ ନେଲ ଆସି ମଧୁସୂଦନ। ଇଷ୍ଟ ଭୃତି କରି ଗ୍ରହଣ, ଇଷ୍ଟ ଭୃତି କରି ଗ୍ରହଣ, ଇଷ୍ଟ ଭୃତି କରି ଗ୍ରହଣ, ଇଷ୍ଟ ଭୃତି କରି ଗ୍ରହଣ। ହରି ଜୀବନେ ଯାହା ଜାଣେ ଖାଲି ମନ ପ୍ରାଣ, ଭରି ଜୀବନେ ଯାହା ଜାଣେ ଖାଲି ମନ ପ୍ରାଣ, ଭରି ଜୀବନେ ଯାହା ଜାଣେ ଖାଲି ମନ ପ୍ରାଣ, ଭରି ଜୀବନେ ଯାହା ଜାଣେ ଖାଲି ମନ ପ୍ରାଣ, ଭରିଛ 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 ଜୀବନେ ଯାହା ଜାଣେ ଖାଲି ମନ ପ୍ରାଣ। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ ଧନ୍ୟ ହେଲା ଜୀବନ, ଶୂନ୍ୟ ପାତ୍ର ପୂର୍ଣ୍ଣ କଲ ଧନ୍ୟ ହେଲା ଜୀବନ। ଏ ଜୀବନ ତୁମରି ପାଇଁ, ତୁମ ପରି ଏତେ ପ୍ରିୟ ସଂସାରେ ନାହିଁ। ଏ ଜୀବନ ତୁମରି ପାଇଁ, ତୁମ ପରି ଏତେ ପ୍ରିୟ ସଂସାରେ ନାହିଁ। ଏ ଜୀବନ ତୁମରି ପାଇଁ, ତୁମ ପରି ଏତେ ପ୍ରିୟ ସଂସାରେ ନାହିଁ। ଏ ଜୀବନ ତୁମରି ପାଇଁ, ତୁମ ପରି ଏତେ ପ୍ରିୟ ସଂସାରେ ନାହିଁ। ତୁମ ପଦ ରହିଛି ଚାହିଁ, ତୁମ ପଦ ରହିଛି ଚାହିଁ, ତୁମ ପଦ ରହିଛି ଚାହିଁ, ତୁମ ପଦ ରହିଛି ଚାହିଁ। ଏ ବିଶ୍ୱ ଭୁବନେ ସତ୍ୟ ତୁମେ, ଆଉ ତ ସବୁ ବନ୍ଧନ। ବିଶ୍ୱ ଭୁବନେ ସତ୍ୟ ତୁମେ ଆଉ ତ ସବୁ ବନ୍ଧନ। ବିଶ୍ୱ ଭୁବନେ ସତ୍ୟ ତୁମେ ଆଉ ତ ସବୁ ବନ୍ଧନ। ବିଶ୍ୱ ଭୁବନେ ସତ୍ୟ ତୁମେ ଆଉ ତ ସବୁ ବନ୍ଧନ। ଏ ବିଶ୍ୱ ଭୁବନେ ସତ୍ୟ ତୁମେ ଆଉ ତ ସବୁ ବନ୍ଧନ। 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 ଆଉ ତ ସବୁ ବନ୍ଧନ, ଆଉ ତ ସବୁ ବନ୍ଧନ। ବିଶ୍ୱ ଭୁବନେ ସତ୍ୟ ତୁମେ ଆଉ ତ ସବୁ ବନ୍ଧନ। ବିଶ୍ୱ ଭୁବନେ ସତ୍ୟ ତୁମେ ଆଉ ତ ସବୁ ବନ୍ଧନ। ଏ ବିଶ୍ୱ ଭୁବନେ ସତ୍ୟ ତୁମେ ଆଉ ତ ସବୁ ବନ୍ଧନ। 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 ଆଉ ତ ସବୁ ବନ୍ଧନ। ଆଉ ତ ସବୁ ବନ୍ଧନ। ଏ ବିଶ୍ୱ ଭୁବନେ ସତ୍ୟ ତୁମେ ଆଉ ତ ସବୁ ବନ୍ଧନ। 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 ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ଏ ବିଶ୍ୱ ଆଜି ନିଶ ନୁହେଁ, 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 ଦେଲ ନୂଆ ସନ୍ଧାନ। ବିଶ୍ୱ ଆଜି ନିଶ ନୁହେଁ, ବିଶ୍ୱ ଆଜି ନିଶ ନୁହେଁ, ଦେଲ ନୂଆ ସନ୍ଧାନ। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ଶୂନ୍ୟ ପାତ୍ର ପୂର୍ଣ୍ଣ କଲ, ଧନ୍ୟ ହେଲା ଜୀବନ। ବନ୍ଦେ ପୁରୁଷୋତ୍ତମ।
ଧ୍ୱନି ଦେଇଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମାରାଧ୍ୟ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି। ପରମାରାଧ୍ୟ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି। ପରମାରାଧ୍ୟ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି। ପରମ ପୂଜ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଧା କି। ପୂଜ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଧା କି। ପରମ ପୂଜ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଧା କି। ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା କି। ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା କି। ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା କି। ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ। ବନ୍ଦେ ପୁରୁଷୋତ୍ତମ। ବନ୍ଦେ ଆର୍ଥ ବନ୍ଦେ ବନ୍ଦେ ଦୈବତଂ। ବନ୍ଦେ ପୁରୁଷୋତ୍ତମ। ପରମ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ ଗୁରୁ ଦାଦା।
ଦାଦା ଭାଇମାନଙ୍କୁ, ମା ମାନଙ୍କୁ ଜୟ
ସମସ୍ତ ଦାଦା ମା ମାନଙ୍କୁ ଜୟ ଗୁରୁ ଆଜ୍ଞା।
ସମସ୍ତଙ୍କୁ ଜୟ ଗୁରୁ। ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।